ଆଜିର କବିତା ସଫଳତାର ମନ୍ତ୍ର। ସକଳ କାର୍ଯ୍ୟର ସଫଳତା ପାଇଁ ରହିଛି ପାହାଚ ତିନି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାଦୁକରୀ ବିଦ୍ୟା ଏଥିରେ ଲୋଡ଼ା ହୁଏନି। ସକଳ କାର୍ଯ୍ୟର ସଫଳତା ପାଇଁ ରହିଛି ପାହାଚ ତିନି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାଦୁକରୀ ବିଦ୍ୟା ଏଥିରେ ଲୋଡ଼ା ହେବନି। ପ୍ରଥମ ପାହାଚ ଆଗ୍ରହ ସାହସ, ଇଚ୍ଛା ଶକ୍ତି ତାକୁ କୁହ। ସେହି ପାହାଚରେ ପାଦ ଦେବା ପାଇଁ ନିଶ୍ଚୟ ପରିଶ୍ରମୀ ହୁଅ। ପ୍ରଥମ ପାହାଚ ଆଗ୍ରହ ସାହସ, ଇଚ୍ଛା ଶକ୍ତି ତାକୁ କୁହ। ସେହି ପାହାଚରେ ପାଦ ଦେବା ପାଇଁ ନିଶ୍ଚୟ ପରିଶ୍ରମୀ ହୁଅ। ଦ୍ୱିତୀୟ ପାହାଚ ସଚ୍ଚା ମନୋବୃତ୍ତି, ନିଷ୍ଠା ରଖିବ କାମରେ। 80% ସଫଳତା ଆସି ରହିବ ତୁମ ହାତରେ। ତୃତୀୟ ପାହାଚ ସଫଳତା ପାଇଁ କୌଶଳରେ ଦେଲେ ମନ, କୁଶଳୀ ହୋଇଲେ ଲୋକପ୍ରିୟ ହେବ ତୁମ କାମ ଉତ୍ପାଦନ। ସଂଯମୀ ହୋଇବ ପାହାଚ ଉପରେ ଗୋଡ଼ ଖସେଇବ ନାହିଁ। ଅତ୍ୟଧିକ ଲାଭ ଆଶା ନ ରଖିଲେ ଶୀର୍ଷକୁ ପାରିବ ଛୁଇଁ। ଅନ୍ୟର ଉପରେ ସମ୍ପୂର୍ଣ୍ଣ ଭରସା କରିବ ନାହିଁ କେବେ। ନିଜର ନଜର ରଖିଲେ ସକଳ କାମରେ ସଫଳ ହୋଇବ ତେବେ। ଅନ୍ୟର ଉପରେ ସମ୍ପୂର୍ଣ୍ଣ ଭରସା କରିବ ନାହିଁ କେବେ। ନଜର ରଖିଲେ ସକଳ କାମରେ ସଫଳ ହୋଇବ ତେବେ। ସଫଳତାର ମନ୍ତ୍ର। ଧନ୍ୟବାଦ, ନମସ୍କାର।